ଅପା, ଆଦର୍ଶ କେମିତି ଅଛନ୍ତି? ଭଲ ଅଛନ୍ତି ନା ସେ?
ହଁ, ବହୁତ ଭଲରେ ଅଛନ୍ତି, ଖୁବ୍ ଖୁସିରେ ଅଛନ୍ତି। ପ୍ରଣାଳୀ ମାନେ ତାଙ୍କ ୱାଇଫ୍ ଆଉ ତାଙ୍କ ଝିଅ, ଏବେ ଏମାନେ ହିଁ ତାଙ୍କ ଦୁନିଆ।
ହଁ, ଆଦର୍ଶଙ୍କର ଗୋଟେ ଝିଅ ବି ଅଛି?
ହଁ, ପ୍ରଣାଳୀ ତାଙ୍କୁ ଗୋଟେ ଝିଅ ଦେଇଛି, ତାଙ୍କ ନିଜ ଝିଅ। ଆଜି ସେ ଦି ଜଣ ଯାକ ହିଁ ଆଦର୍ଶଙ୍କ ପୁରା ଦୁନିଆ। ସିଏ ଆଦର୍ଶକୁ ଗୋଟେ ଛୁଆଟିଏ ଦେଇଛି, ଯାହା ତୁ କେବେ ବି ଦେଇପାରିନୁ। I'm sorry Pallavi, ତତେ ମୋ କଥା କଷ୍ଟ ଦେଲା ବୋଧେ। ମୁଁ ତତେ ଏକଥା କହିବା ଉଚିତ ନଥିଲା। ମୁଁ ଜାଣିଥିଲି ତୋର ଏଥିରେ କୌଣସି ଭୁଲ ନଥିଲା କି ମୁଁ ତତେ ହର୍ଟ କରିବାକୁ ଚାହୁଁନଥିଲି, କିନ୍ତୁ ବେଳେବେଳେ ସତ ବି ବହୁତ କଷ୍ଟଦାୟକ ହେଇଥାଏ। ତୁ ଆଗରୁ ବି ଆଦର୍ଶଙ୍କ ଖୁସି ପାଇଁ ତାଙ୍କ ଲାଇଫରୁ ନିଜକୁ ଅଲଗା କରିଦେଇଥିଲୁ। କେତେ ବଡ଼ ସାକ୍ରିଫାଇସ୍ ନଥିଲା ତୋର? ଏମିତି ସମସ୍ତେ କରିପାରିବେନି। ତୁ ଯେତେବେଳେ ନିଜ ଆଖିରେ ପ୍ରଣାଳୀର ବାହାଘର ଆଦର୍ଶଙ୍କ ସହିତ ଦେଖିଲୁ, ସେମିତି ନୀରବ ହେଇ ଚାଲି ଆସିଲୁ। କେବେ ବି ପ୍ରତିବାଦ କରିନୁ ତୁ ଆଦର୍ଶଙ୍କ ଉପରେ, ତ ନିଜ ଅଧିକାର କେବେ ବି ଜମେଇବାକୁ ଚେଷ୍ଟା କରିନୁ। ସେଇ ଦୃଷ୍ଟିରୁ ମୁଁ ଆଜି ବି ତୋତେ ସମ୍ମାନ କରୁଛି। କିନ୍ତୁ ଆଜି 8 ବର୍ଷ ପରେ ସବୁକିଛି ବଦଳି ଯାଇଛି ପଲ୍ଲବୀ। ଆଦର୍ଶଙ୍କ ନିଜର ଦାୟିତ୍ୱ ଆସିଯାଇଛି, ତାଙ୍କ ଝିଅର, ତାଙ୍କ ସ୍ତ୍ରୀର ଆଉ ତାଙ୍କ ଲାଇଫର। ଆଉ ଆମେମାନେ ବି ଏବେ ସମସ୍ତେ ତାଙ୍କ ଫ୍ୟୁଚର ବିଷୟରେ ଚିନ୍ତା କରୁଛୁ। ତୁ ତ ଜାଣିଛୁ ପଲ୍ଲବୀ, ଆମ ଘରକୁ ଗୋଟେ ପରେ ଗୋଟେ କେତେ ସମସ୍ୟା ଆସିଛି। ଘରେ କେତେବେଳେ ବି ଶାନ୍ତିରେ ଟିକେ ନିଶ୍ୱାସ ମାରିବାକୁ ଫୁର୍ସତ ମିଳିନି। କିନ୍ତୁ ଏବେ ତୁ ସେ ଘରୁ ଚାଲି ଆସିଲା ପରେ ଏବେ କିଛି ବର୍ଷ ହବ ସବୁ କିଛି ନର୍ମାଲ ଅଛି। ଘରେ ସମସ୍ତେ ଖୁସିରେ ଅଛନ୍ତି ଆଉ ଆଗ ଭଳି କୌଣସି ସମସ୍ୟା ନାହିଁ। ଏମିତି ସମୟରେ ତୁ ଯଦି ହଠାତ୍ ପୁଣି ସେ ଘରକୁ ଫେରିଯିବୁ, ତାହେଲେ ପୁରୁଣା ସମ୍ପର୍କ ସାମ୍ନାକୁ ଆସିବ, ପୁରୁଣା ସ୍ମୃତି ସାମ୍ନାକୁ ଆସିବ। ତ ଜଣା ନାହିଁ, ଯାହା ସବୁ ଏତେ କଷ୍ଟରେ ସଜାଡ଼ି ହେଇଛି, ଦରକାର ପଡ଼ିଲେ ସେସବୁ ପୁଣି ଥରେ ବିଗିଡ଼ିଯିବ। ଆଦର୍ଶ କେତେ ବର୍ଷ ପରେ ତାଙ୍କ ଲାଇଫରେ ଖୁସିରେ ଅଛନ୍ତି। ଏମିତି ନ ହଉ କି ସେ ତତେ ଦେଖି ପୁଣି ଥରେ। ତ କାହିଁକି ପଲ୍ଲବୀ, କାହିଁକି ପୁଣି ଥରେ ଆଦର୍ଶଙ୍କ ଲାଇଫକୁ ସ୍ପଏଲ କରିଦେବାକୁ ଚେଷ୍ଟା କରୁଛୁ? ଯୋଉ ସମ୍ପର୍କକୁ ଦୀର୍ଘ 8-9 ବର୍ଷ ହେଲା ଛିଡ଼େଇ ସାରିଛୁ, ସେଇ ସମ୍ପର୍କକୁ ପୁଣି ଥରେ ଯୋଡ଼ିବା ପାଇଁ କାହିଁକି ଚେଷ୍ଟା କରୁଛୁ? କାହିଁକି?